4 ବର୍ଷ ପୂର୍ବେ ସାତଭାୟାର 571 ପରିବାରକୁ ବଗପଟିଆକୁ ସ୍ଥାନାନ୍ତରିତ କରିଥିଲେ ସରକାର। ଲକ୍ଷ୍ୟ ରଖାଯାଇଥିଲା ବଗପଟିଆକୁ ମଡେଲ ଭିଲେଜରେ ପରିଣତ କରିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟାରେ ସମୁଦ୍ର କୂଳ ଲଙ୍ଘିବାରୁ ସାତଭାୟାର ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କୁ ମଧ୍ୟ ବଗପଟିଆକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରତି ପରିବାରକୁ 10 ଡିସମିଲ ଜାଗା ସହ ବିଜୁ ପକ୍କାଘର ଯୋଜନା ଦେଇଛନ୍ତି ସରକାର। କିନ୍ତୁ ଏବେ ରାସ୍ତାଘାଟ, ପାନୀୟ ଜଳ, ବିଜୁଳି ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ଷାଦିନେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ବାରମ୍ବାର ଅଭିଯୋଗ ପରେ ବି କେବଳ ସ୍ଥିତି ସମୀକ୍ଷା ଓ ପ୍ରତିଶ୍ରୁତିରେ ଅଟକି ଯାଇଛନ୍ତି ସରକାର।
ଆଉ ଏମିତି ଅସୁବିଧାରେ ସବୁ ବର୍ଷ ଚଳୁଛୁ। ଏମିତିଆ ପାଣି କାଦୁଅ, ଇଏ ଦୁଆର ମୁହଁରୁ ବାହାରିବ କାଦୁଅ ଇଏ, ଆଉ ପାଣି ଆଣିପାରୁନୁ, ଟ୍ୟୁବୱେଲ୍ ବହୁତ ଦୂର ହେଇଯାଉଛି। ଆଉ ଏମିତି ସବୁ ଅସୁବିଧା। ସରକାର ଟିକେ କେମିତି ଦାଣ୍ଡ ଫାଣ୍ଡ ଟିକେ ଇଏ କରିଦେବେ, ଆଉ ସୁବିଧା ଟିକେ ହେଲେ ଆମେ ଟିକେ ସୁବିଧାରେ ଆମେ ଚଳିବୁ। ଆମେ ତ ସିଟି ଥିନୁ, ଆହୁରି ଭଲରେ ଥିନୁ ନା।
ବର୍ତ୍ତମାନ ସେ ପାଣିରେ ଯିବା ଆସିବା ହେଉଛି, ପିଲା ଯିବା ପାଇଁ ପଢ଼ିବା ପାଇଁ ସୁବିଧା କିଛି ନାହିଁ। ଆଉ ଯେତେ ପ୍ରକାର କହିଲେ ପ୍ରଶାସନ ଆମ କଥା କେହି ଶୁଣୁନାହାନ୍ତି। ଆଉ ଏଇଭଳିଆ ଆପଣଙ୍କ ଭଳିଆ କେତେ ଜଣ ଆସିକି କେତେ ଇନକ୍ୱାରି ଗଲାଣି, କେତେ ମିଟିଂ ଗଲାଣି, ସବୁ ହଁ ହବ, ହଁ ହେଉଛି, ହଁ ହବ।
1971 ମହାବାତ୍ୟାରେ ସାତଭାୟାର ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସ୍ଥିତି ପରଖିବା ପରେ ଥଇଥାନର ପ୍ରତିଶ୍ରୁତି ଦେଇଥିଲେ। 2017-18ରେ ସାତଭାୟାର 571 ପରିବାରଙ୍କୁ ବଗପଟିଆରେ ଥଇଥାନ କରାଯାଇଥିଲା। ମଡେଲ ଭିଲେଜ ପାଇଁ ମାଷ୍ଟର ପ୍ଲାନ୍ ହୋଇଥିଲେ ବି ପରବର୍ତ୍ତୀ ସମୟରେ ପ୍ରଶାସନିକ ଅବହେଳା ପାଇଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଥିଲା। ଦୀର୍ଘ ବର୍ଷ ବିତିଯାଇଥିଲେ ବି କାହିଁକି ମଡେଲ ଭିଲେଜ ହୋଇପାରିନି ଏହି ଗାଁ? ଏଥିପାଇଁ କିଏ ଦାୟୀ? ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଅସୁବିଧା ତ ବର୍ଷା ହେଲା ମାନେ ପାଣି ହେଉଛି ଜଳମେବଳ। ବନ୍ୟା ଏରିଆରେ ସୁଦ୍ଧା ଏତେ ପାଣି ହେବ ନା ଏଠି ଯେଉଁଭଳିଆ ପରିସ୍ଥିତି ହେଉଛି। ସେଠି ବରଂ ବାଲିକୁଦ ଉପରେ ଥିଲୁ, ବରଂ ସମୁଦ୍ର ବରଂ ମାରି ଦେଇଥାନ୍ତା, ବରଂ ଭଲ ହେଇଥାନ୍ତା, ଏକାଥର ସୁଅ ବସି ନଥାନ୍ତା, ମରିଥାନ୍ତୁ। ଏଠି ଖାଲି କହଲ ବିକଲ ହେଉଛି। ଇଏ ପାଣି ଭିତରେ ଯିବା ଆସିବା, ଯେଉଁ ଜୋକ ସାପ, ସନ୍ଧ୍ୟାବେଳେ ଯେଉଁ ଘାସ ଗୁଡ଼ାକ ହେଲାଣି ରାସ୍ତା ଉପରେ କଇଁ ଫୁଟୁଛି। ଏ ପିଲା ପାଣି ପାଇଁ ଟ୍ୟୁବୱେଲ୍, ଆପଣ ଦେଖନ୍ତୁ ଟ୍ୟୁବୱେଲ୍ ତ କେଉଁଠି ଅଛି ଆପଣଙ୍କ ପାଖରେ ତ ଥବ ନିଶ୍ଚିତ। କେଇଟା ଟ୍ୟୁବୱେଲ୍ ଥଇଥାନରେ ବସିଛି, ଗୋଟେ ଲାଇନରେ ବସିଲେ ତିନିଟା ଲାଇନ ଲୋକ ଯିବା ଆସିବା କରି ଚଳୁଛନ୍ତି। କେମିତି ସେ ପାଣି ଭିତରେ ଯିବେ ଆସିବେ, କେମିତି କ'ଣ ଚଳିବେ? ଛୋଟ ପିଲା ସ୍କୁଲକୁ ଯିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ସବୁ ନେଇ କାଖେଇକିରି ଆମେ ଧରିକି ଛାଡ଼ିକି ଆଉଛୁ। ଆଉ ଟିକେ ବଡ଼ ବଡ଼ ପିଲା ଯେ ସେ ଅବଶ୍ୟ ପ୍ୟାଣ୍ଟ ନଙ୍ଗଳା ହେଇକି ବି ଯାଉଛନ୍ତି ଚଡ଼ି ପିନ୍ଧିକିରି।
କେବେ ପୂରଣ ହେବ ମଡେଲ ଭିଲେଜର ସ୍ୱପ୍ନ? ସରକାର ସାତଭାୟାବାସୀଙ୍କ ଦୁଃଖ କେବେ ପୂରଣ କରୁଛନ୍ତି, ସେହି ଦିନକୁ ଅପେକ୍ଷା।